ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଶିଶିର ମହାପାତ୍ର ଫାଉଣ୍ଡେସନ ତରଫରୁ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବିଶ୍ୱବ୍ୟାପୀ କରୋନା ମହାମାରୀରେ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲାର ପ୍ରତ୍ୟେକ ଡାକ୍ତରଖାନାରେ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ବେଳେ ତାହା ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରହିଥିବା ଶିଶିର ମହାପାତ୍ର ଫାଉଣ୍ଡେସନ ତରଫରୁ ସ୍ବେଛାକୃତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଫିତା କାଟି ଡାକ୍ତର ସରୋଜିନ ପ୍ରଧାନ ଉଦ୍ଘାଟନ କରିଥିଲେ ଓ ଡାକ୍ତର ଶୁଭ୍ରଭାନୁଷୁ ପରିଡ଼ା ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଫାଉଣ୍ଡେସନ ତରଫରୁ ସବ୍ୟସାଚୀ ମହାପାତ୍ର, ରମେଶ ରାଉତ, ସମ୍ବିତ ଗିରି, ମହେଶ ଦାସବାବୁ, ଅଜୟ ରାଉତ, ଧର୍ମେନ୍ଦ୍ର ସେଠୀ, ସିପିତକାନ୍ତ ମହାନ୍ତି, ସୁବାଶିଷ ଦାସ, ମନୋଜ କୁମାର ମଣ୍ଡଳ, ଅମିତ ପୋଇ, ଅଶୋକ ଦାସ, ଚିନ୍ମୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ସହଯୋଗ କରିଥିଲେ। ତେଣୁ ଶିଶିର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଏହିଭଳି ଜନକଲ୍ୟାଣ ପଦକ୍ଷେପ ପାଇଁ ବିଭିନ୍ନ ସ୍ତରରୁ ଖୁବ୍ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।